ଅବୁଝା ସମାଜର ଅସାମାଜିକତା। ବିଜ୍ଞାନ ଆଜି ଯେତେ ଆଗକୁ ଗଲେ ମଧ୍ୟ ଆଜି ବି ସମାଜରେ ଅନ୍ଧବିଶ୍ୱାସ ଏବଂ କୁସଂସ୍କାରର ମାନସିକତା ଦେଖିବାକୁ ମିଳୁଛି। ସରକାର ସମସ୍ତ ପ୍ରକାରର ସଚେତନ କରାଇଲେ ମଧ୍ୟ କିଛି ମଣିଷ ନିଜର ଅସାମାଜିକତା ପ୍ରକୃତି ପାଇଁ କିଛି ଲୋକଙ୍କୁ ସମାଜରୁ ବାସନ୍ଦ କରିଦେଲା ଭଳି ପ୍ରଥାକୁ ଆପଣେଇବାକୁ କୁଣ୍ଠାବୋଧ କରନ୍ତି ନାହିଁ। ମଣିଷ ସମାଜରେ ରହିବାକୁ ଭଲ ପାଏ। ବେଳେବେଳେ କିଛି ଲୋକଙ୍କର ଅସାମାଜିକତା ରାୟ ପାଇଁ ନିରୀହ ଲୋକମାନଙ୍କୁ ଏ ସମାଜରୁ ବହିଷ୍କାରର ଦଣ୍ଡ ମିଳିଥାଏ। ଆଜି ସେମିତି ଏକ ନିରୀହ ପରିବାରର କାହାଣୀ ଆମେ ଆପଣମାନଙ୍କୁ ଶୁଣାଇବୁ। ଚାଲନ୍ତୁ ଦେଖିବା ଆଜିର ଏହି ରିପୋର୍ଟ। ଦର୍ଶକ ବନ୍ଧୁ, ଏହା ହେଉଛି ହାଡ଼ିବନ୍ଧୁଙ୍କର ପରିବାର। ବେଲଗୁଣ୍ଠା ଥାନା ଅନ୍ତର୍ଗତ ବରଗାଁ ପନ୍ଦରାସାହିରେ ରହିଆସୁଛନ୍ତି ହାଡ଼ିବନ୍ଧୁ ବାର୍ତ୍ତିଆଙ୍କ ପରିବାର। ଆଜିକୁ ଦେଢ଼ ବର୍ଷ ହେଇଗଲା ସମାଜର କଙ୍ଗାରୁ କୋର୍ଟର ରାୟ ଅନୁସାରେ ସେମାନେ ବାସନ୍ଦ ହୋଇ ରହିଛନ୍ତି। ସୂଚନା ମୁତାବକ, ହାଡ଼ିବନ୍ଧୁଙ୍କର ବାପା ମା ଛେଉଣ୍ଡ ପୁତୁରା ରବୀନ୍ଦ୍ର ବାର୍ତ୍ତିଆ ଏଡ୍ସ ରୋଗରେ ଆକ୍ରାନ୍ତ ଅଟନ୍ତି। ସେ ପିଲାଟି ବେଳୁ ସାଇ ସଞ୍ଜୀବନୀ କେନ୍ଦ୍ରରେ ରହି ପାଠ ପଢ଼ି ଚଳି ଆସୁଥିଲେ। ପଢ଼ୁଥିବା ସମୟରେ ସେ ସେହି କେନ୍ଦ୍ରରେ ରହି ପଢ଼ୁଥିବା ଝିଅକୁ ଭଲ ପାଇ ବସିଥିଲେ। ତାଙ୍କର ଏହି ପଦକ୍ଷେପକୁ ସ୍ୱାଗତ ଜଣାଇ ପୂର୍ବତନ ଗଞ୍ଜାମର ଜିଲ୍ଲାପାଳ ବିଜୟ ଅମୃତ କୁଳାଙ୍ଗେଙ୍କ ଉପସ୍ଥିତିରେ ଏକ ନିଆରା ଢଙ୍ଗରେ ବାହାଘର ମଧ୍ୟ ହୋଇଥିଲା। ସେଥିରେ ଖୁସି ହୋଇ ନିଜର ପୁତୁରାକୁ ଖୁସିରେ ନିଜ ଘରକୁ ନେଇ ଆସିଥିଲେ ହାଡ଼ିବନ୍ଧୁ। ଆଉ ଏ ପଦକ୍ଷେପ ପାଇଁ ତାଙ୍କୁ ନେଇ ଆସିଥିଲା ସମାଜରୁ ବାସନ୍ଦ କରିଦେଲା ଭଳି ଅଭିଶପ୍ତ ରାୟ। ତେବେ ଏକଥା ଜାଣିବା ପରେ ପ୍ରତିକ୍ରିୟା ନେବା ପାଇଁ ଆମେ ଯାଇ ପହଞ୍ଚିଥିଲୁ ପନ୍ଦ୍ରା ସମାଜର ସଭାପତିଙ୍କ ନିକଟରେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସଭାପତି ଆଉ କ'ଣ କହୁଛନ୍ତି ଗ୍ରାମବାସୀ।
ପଞ୍ଚାୟତ ମିଶା ହେଇଯାଇଛି। ସାଇ ଭାଇ ଯେଉଁ ଅଛନ୍ତି 20 ବର୍ଷ ତାଙ୍କୁ ବୁଝିବା ସେ କଥା ମୁଁ ଜଣା କହିପାରିବି।
ନାଇଁ, ଆପଣଙ୍କ ଯୋଗୁଁ ସେମାନେ ବୁଝୁନାହାନ୍ତି ବୋଲି ସବୁ ଆପଣଙ୍କ ନାଁରେ ଅଭିଯୋଗ ଅଛି।
ମୁଁ ଏକଲା କରି ସାଇଦା କଥା ମୁଁ କଥା ଅଛି ଆଜ୍ଞା।
ନାଇଁ, ଆପଣ ଯେହେତୁ ସଭାପତି ହିସାବରେ ଆପଣ ସମସ୍ତଙ୍କର କଥାକୁ ନେଇକରି ଚଳିବା କଥା।
ସଭାପତି ପଞ୍ଚାୟତର ଅଛି। ଶୁଣନ୍ତୁ ଆଜ୍ଞା।
ତ ଆପଣ କହିଲେ ତ ସେମାନେ ନିଶ୍ଚୟ ବୁଝନ୍ତେ ନା।
ମୁଁ କହିଲେ ଏକଲା ବୁଝୁନାହାନ୍ତି ନା, ମୁଁ 20 ଜଣ ଧରିକି ମୁଁ ସଭାପତି ନା, ସଭାପତି ପଞ୍ଚାୟତ।
20 ଜଣ ଧରିକି ଆପଣ ସଭାପତି ହେଲେ ଆପଣଙ୍କ କଥା 20 ଜଣ ଯଦି ଶୁଣୁନାହାନ୍ତି, ଆପଣ କିପରି ସଭାପତି ଭାବେ ଦାୟିତ୍ୱ ପାଳନ
ଶୁଣେ, ତାଙ୍କେ ସେ କଥା ଧରୁଛନ୍ତି, ମୁଁ କହିଲେ କଥା ବୁଝୁଛନ୍ତି, ତାଙ୍କେ 20 ଲୋକ ପଚାରି ସେମାନେ ଯାହା କହିବେ ମୋ
ଜିଲ୍ଲା ପ୍ରଶାସନ କରିବା ସତ୍ତ୍ୱେ ଆପଣ ଯଦି 20 ଜଣ ନ ବୁଝିବେ, ଆପଣ ଗରିବ ଅପରାଧ କରୁଛନ୍ତି, ଏଇଟା ଭାବିପାରୁଛନ୍ତି ତ? ଯେହେତୁ ସରକାର ଯେହେତୁ ମାନ୍ୟତା ଦେଇଛନ୍ତି, ଆପଣ ସାହିରେ ଚଳଉନାହାନ୍ତି, ଏଇଟା କେତିକି ଅସୁବିଧା ହେବ ତଳ ଦିନେ ଜାଣୁଛନ୍ତି।
ବେମାର ସକାଶେ ଆଉ ସକାଶେ ସେ କଲେକ୍ଟର ନିଜେ ବାହାଘର କରିଦେବେ, ଏଠି ସେ ବେମାରୀ ସାଥିରେ ଆଗ ବାହାଘର କରିଦେବେ। ସେ ପୁତୁରା ଆମର ଏଠି ଘରକୁ ଆସିବା ସକାଶେ ମୋତେ ଆମ ସାହିରେ ବାସନ୍ଦ କରି ରଖିଛନ୍ତି।
କେତେ ଦିନ ହେଲା ବାସନ୍ଦ କରିକି ରଖିଛନ୍ତି?
ଦେଢ଼ ବର୍ଷ ହେଇଗଲା।
ଓହୋ। ବାସନ୍ଦ ହେଲେ କ'ଣ କ'ଣ ବାସନ୍ଦ କରୁଛନ୍ତି ତମକୁ?
ଯେକୌଣସି ମାଙ୍ଗଳିକ କାର୍ଯ୍ୟରେ ଆମେ ସହଯୋଗ ଦେଉନାହାନ୍ତି।
ଭୋଜି କାର୍ଯ୍ୟରେ ମିଶୁନାହାନ୍ତି?
ଭୋଜି କାର୍ଯ୍ୟରେ ମିଶୁନାହାନ୍ତି କି ଅଧା ଅଧେ ଲୋକ କଥାବାର୍ତ୍ତା ବି କରୁନାହାନ୍ତି। କେଉଁ ଦୁଇ ଚାରି ଲୋକ କରୁଛନ୍ତି, ଆଉ କେହି ବି କଥାବାର୍ତ୍ତା ବି କରୁନାହାନ୍ତି। ମୋତେ ଏଠି ଭାରି ବାଧୁଛି।
କଥା।
ହେଲେ ସଭାପତି ତମେ କହୁଛ, ପଞ୍ଚାୟତ ସଭାପତି କହୁଛନ୍ତି ମୁଁ କିଛି କରୁନି, ଯେ ସାହି ସଭାପତି କହୁଛ ମୁଁ କିଛି କହୁନି, ହେଲେ କିଏ କରୁଛି ଆଉ ଏ ଭିତରେ ଜଣା ପଡୁନି।
ଯାହା କରୁଛନ୍ତି
ତମ ଭିତରେ କଣ ତମର ଗୋଟେ ଭାଇଟାକୁ ଭାଇଟାକୁ ହଇରାଣ କରୁଛ?
ସମସ୍ତେ ଯାହା କହିବେ ନାଇଁ, ହଇରାଣ କ'ଣ? ସମସ୍ତଙ୍କ କଥାକୁ ନେଇକି ଯାହା କହିଲେ ସବୁ ତାହା କରାଉଛନ୍ତି। ଆଉ ସମସ୍ତେ କହିବେ, ସମସ୍ତେ କହିବେ ଏଇଟା ସେ ଠିକ୍ କରିଦିଅ ବୋଲେ ଠିକ୍ ହେଲା, ସମସ୍ତେ କହିବେ ଏମିତି କର ବୋଲେ ଏମିତି ହେଲା। ଆଉ ମୁଁ ଏକୁଟିଆ କ'ଣ ରଜା କି ତାହିଁରେ?
ରଜା ନା।
ଆମର ହାଡ଼ୁ ବାଡ଼ତିଆ ଯେଉଁ ତାଙ୍କୁ ବାସନ୍ଦ କରି ରଖିଛନ୍ତି, ତାଙ୍କ ସମସ୍ୟା କ'ଣ ରହିଛି?
ସମସ୍ୟା ବୋଲେ ଏ ତ ଗଭର୍ଣ୍ଣମେଣ୍ଟ ଯେଉଁଟା ସ୍ୱୀକୃତି ଦେଇଛି, ଆମେ ତ ସେଇଟାକୁ ବାଦ ଦେଇପାରିବାନି। ଆଉ ଗଭର୍ଣ୍ଣମେଣ୍ଟ ଯାହା କରିଛି ସେ ତ ଆମେ ତ ଗଭର୍ଣ୍ଣମେଣ୍ଟର।
ଆଚ୍ଛା, କିଏ ବାଧା ଦେଉଛି ଏଥିରେ?
ଏଥିରେ ଆମ ସାହି ଭାଇ ସମସ୍ତେ ବାଧା ଦେଉଛୁ। ଆଉ
କ'ଣ ପାଇଁ?
ଏ ଯେ ଆଗର ପରମ୍ପରା, କିଏ ଗୋଟେ ଭୁଲ ଭଟିଆ କଲେ ତାକୁ ଯେ ଆମେ ଦଣ୍ଡ ଜରିମାନା କରୁଛନ୍ତି ସେ।
ଆଚ୍ଛା, ଏ ତ ଆପଣ
ତେବେ ସମାଜର ଏଭଳି ଅମାନୁଷିକ କାର୍ଯ୍ୟକଳାପ ଯୋଗୁଁ ସମାଜରେ ଚଳି ଆସୁଥିବା ହାଡ଼ୁବନ୍ଧୁ ଭଳି ନିରୀହ ପରିବାର ବଳି ପଡ଼ୁଥିବାର ଦେଖିବାକୁ ମିଳିଛି।
ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଶାସନ ଏ ପରିବାରକୁ ନ୍ୟାୟ ପ୍ରଦାନ କରି ଏଭଳି ଘୃଣ୍ୟ ମନୋଭାବ ନେଇ କଙ୍ଗାରୁ କୋର୍ଟ ଚଳାଉଥିବା ଲୋକଙ୍କ ଉପରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। Bureau report, DTV Odia. ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।